ଘରେ ବିକୁଥିଲେ କେନ୍ କେନ୍ ନକଲି ଚୋରା ମଦ। ଆଉ ଖବର ପାଇ ଅବକାରୀ ବିଭାଗ କଲା ଚଢ଼ାଉ। ଆଉ ଅତର୍କିତ ଚଢ଼ାଉ ସମ୍ପର୍କରେ କିଛି ଖବର ପାଇନଥିବାରୁ କୁଆଡ଼େ ବି ଖସି ଯାଇପାରିଲେନି ଚୋରା ମଦ ବ୍ୟବସାୟୀ। ଆଉ ଆରମ୍ଭ କରିଦେଲେ ହାଇଡ୍ରାମା। ଦେଖୁନାହାନ୍ତି କେମିତି କାନ୍ଦୁଛନ୍ତି ଚୋରା ମଦ ବ୍ୟବସାୟୀ। ଖାଲି କାନ୍ଦିଲେ ତାହା ନୁହେଁ, ବରଂ ଅବକାରୀ ଟିମ୍କୁ ଦେଖିବା ପରେ ଘର ଭିତର ପଟୁ ଗେଟ୍କୁ ଚାବି ପକାଇଦେଲେ। ଅବକାରୀ ଟିମ୍ ଚାବି ଭାଙ୍ଗି ଭିତରେ ପଶିବାରୁ କାନ୍ଦି କାନ୍ଦି ଘର ଫଟାଇ ଦେଇଥିଲେ ଏହି ମହିଳା ଜଣକ। ତେବେ ଏମିତି ଅଭାବନୀୟ ଘଟଣା ଦେଖିବାକୁ ମିଳିଥିଲା ବ୍ରହ୍ମପୁର ସହର ଉପକଣ୍ଠ ଜଗଦଲପୁର ଗାଁରେ। ଆଉ ମହିଳାଙ୍କ ଏମିତି ଆକ୍ଟିଂ ଦେଖି ନାକେଦମ ହୋଇଥିଲା ପୁରା ଅବକାରୀ ଟିମ୍। ଗାଁର ଲୋକନାଥ ସାହୁ ନିଜ ଘରେ ବେଆଇନ ମଦ କାରବାର କରୁଥିବାର ଖବର ପାଇଥିଲା ଅବକାରୀ ବିଭାଗ। ତେଣୁ ପୁଲିସ ସହାୟତା ନେଇ ଲୋକନାଥଙ୍କ ଘରେ ଚଢ଼ାଉ ବି କଲା। ଅବକାରୀ ଟିମ୍କୁ ଦେଖି ଲୋକନାଥ ଓ ତାଙ୍କ ପତ୍ନୀ ଘର ଭିତରୁ ଏମିତି ଗେଟ୍ ଏବଂ କବାଟରେ ତାଲା ପକାଇ ଦେଇଥିଲେ। ଘରେ ପଶିବାକୁ ବହୁ କୌଶଳ କରିଥିଲେ ହିଁ ଟିମ୍ ବିଫଳ ହୋଇଥିଲା। କିଛି ଲୁହା ସାହାଯ୍ୟରେ ଗ୍ରିଲ୍ ଭାଙ୍ଗିବାକୁ ଚେଷ୍ଟା କରିଥିଲା, ହେଲେ ତାହା ସମ୍ଭବ ନଥିଲା। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବାରମ୍ବାର ଚେଷ୍ଟା ପରେ ବିଫଳ ହେବା ପରେ ଅବକାରୀ ଅଧିକାରୀ ଏନେଇ ଜିଲ୍ଲା ପ୍ରଶାସନିକ ଅଧିକାରୀଙ୍କ ସହାୟତା ନେଇଥିଲେ। ପରେ କୁକୁଡ଼ାଖଣ୍ଡି ତହସିଲଦାର ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ପହଞ୍ଚିବା ପରେ ଅବକାରୀ ଟିମ୍ ଘର ଗେଟ୍ ଓ କବାଟ ତାଡ଼ି ଭିତରକୁ ଯାଇଥିଲା ଆଉ ଗଚ୍ଛିତ ଥିବା ମଦକୁ ଜବତ କରିଥିଲା। ଜବତ ହୋଇଥିବା ମଦରୁ ଦେଶୀ ବିଦେଶୀ ଅନେକ ବ୍ରାଣ୍ଡର ମଦ ରହିଛି। ତେବେ ଏହି ସମୟରେ ଘର ଭିତରେ ଥିବା ଅଭିଯୁକ୍ତ ଲୋକନାଥଙ୍କ ସ୍ତ୍ରୀ ଗିରଫଦାରୀ ଭୟରେ କାନ୍ଦିଥିଲେ। ବାହୁନି ବାହୁନି ତହସିଲଦାର ଓ ଅବକାରୀ ଟିମ୍କୁ ବିଭିନ୍ନ ପ୍ରକାର ଗୁହାରି ଜଣାଇଥିଲେ। ଏନେଇ ଅବକାରୀ ବିଭାଗ ପକ୍ଷରୁ ଏକ ମାମଲା କରାଯାଇ ତଦନ୍ତ ଜାରି ରହିଛି। ତେବେ ଏହି ଘଟଣା ସ୍ଥାନୀୟ ଅଞ୍ଚଳରେ ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଟିଭି।